ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ପାନ୍ ଆଧାର ଲିଙ୍କ ଷ୍ଟାଟସ୍ ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର ବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ। ପାନ୍ ଆଧାର ଲିଙ୍କ ଷ୍ଟାଟସ୍ ଜାଣିବା ପାଇଁ ଆମକୁ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ପୋର୍ଟାଲକୁ ଯିବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଟଚ୍ କରି ମଧ୍ୟ ଡାଇରେକ୍ଟଲି ସେଠିକୁ ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ପୋର୍ଟାଲ। ଆମେ ଟିକିଏ ସ୍କ୍ରଲ୍ ଡାଉନ୍ କରିବା ବା ତଳକୁ ଯିବା, ଆସିଯିବ କ୍ୱିକ୍ ଲିଙ୍କ୍ସ। କ୍ୱିକ୍ ଲିଙ୍କ୍ସରେ ଆପଣମାନେ ପାଇବେ ଗୋଟିଏ ସେକ୍ସନ୍ ଲିଙ୍କ ଆଧାର ଷ୍ଟାଟସ୍। ଏଇଟିକୁ କ୍ଲିକ୍ କରି ଆମେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ତାର ଷ୍ଟାଟସ୍ ଜାଣିପାରିବା। ଏଇଟିକୁ ଟଚ୍ କରନ୍ତୁ। ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଆମକୁ ଏଇ ସ୍ଥାନରେ ପାନ୍ ନମ୍ବର ଦେବା ପାଇଁ ପଡ଼ିବ, ଏଇ ସ୍ଥାନରେ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ଏଇ ଯେଉଁ ତଳେ ରହିଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ଏଇଟିକୁ କ୍ଲିକ୍ କଲେ ପାନ୍ କାର୍ଡ଼ଟି ସହିତ ଆଧାର ନମ୍ବର ଲିଙ୍କ ହୋଇଛି କି ନାହିଁ ତାର ଷ୍ଟାଟସ୍ ଶୋ କରିବ। ମୁଁ ଆପଣମାନଙ୍କୁ ଗୋଟିଏ ପାନ୍ ନମ୍ବର ଏବଂ ଆଧାର ନମ୍ବର ଫିଲ୍ଅପ୍ କରି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପାନ୍ ନମ୍ବର ଦେଇସାରିଛି, ଆଧାର ନମ୍ବର ଦେଇସାରିଛି। ପାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇସାରିବା ପରେ ସବା ତଳେ ଏଇଭଳି ଗୋଟିଏ ଆପଣଙ୍କୁ ଶୋ କରିବ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ଏଇ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ଏଇଭଳି ଗୋଟିଏ ପପଅପ୍ ମେସେଜ ଆପଣମାନଙ୍କୁ ଶୋ କରିବ। ଏଇ ସ୍ଥାନରେ ଆପଣମାନେ ଦେଖିପାରିବେ, "Your PAN is already linked to given Aadhaar" ନମ୍ବରଟି ମଧ୍ୟ ଦେଇ ଦିଆଯାଏ। ଏଇଭଳି ଗୋଟିଏ ମେସେଜ ଆସିବ। ଆପଣଙ୍କ ପାନ୍ର ପ୍ରଥମ ଏବଂ ଶେଷ ଦୁଇଟି ଲେଖାଏଁ ଡିଜିଟ୍ ଏବଂ ଆଧାରର ସେଇଭଳି ଭାବରେ ପ୍ରଥମ ଦୁଇଟି ଏବଂ ଶେଷ ଦୁଇଟି ଡିଜିଟ୍ ଶୋ କରିବ ଏବଂ ଏଇଭଳି ଭାବରେ ମେସେଜଟି ଆପଣଙ୍କୁ ଆସିବ ଯେ "Your PAN is already linked to given Aadhaar", ଯେଉଁ ଆଧାର ନମ୍ବରଟି ଆପଣମାନେ ଦେଲେ। ଅର୍ଥାତ୍ ବର୍ତ୍ତମାନ ମୁଁ ଯେଉଁ ପାନ୍ ଆଧାର ଷ୍ଟାଟସ୍ଟି ଚେକ୍ କଲି, ଏଇଟା ଅଲରେଡ଼ି ଲିଙ୍କଡ ହେଇସାରିଛି। ଆମେ ଆଉ ଗୋଟିଏ ପାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇ ଦେଖିବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ପାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇଛି। ବର୍ତ୍ତମାନ ଏଇ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍କୁ କ୍ଲିକ୍ କରୁଛି। ଏବେ କିନ୍ତୁ ଏଇଭଳି ଗୋଟିଏ ମେସେଜ ଆମକୁ ଶୋ କଲା। ଆମକୁ ଏଇଭଳି ଗୋଟିଏ ମେସେଜ ଆସିଗଲା, "PAN not linked with Aadhaar, please click on link Aadhaar link to link your Aadhaar with PAN." ଅର୍ଥାତ୍ ଏଇ ଯେଉଁ ପାନ୍ ନମ୍ବରଟି ଆମେ ଦେଲେ, ସେଇ ପାନ୍ ନମ୍ବରଟି ଆଧାର କାର୍ଡ଼ ସହିତ ସଂଯୋଗ କରାଯାଇ ନାହିଁ। ତେଣୁ ଗୋଟିଏ ଲିଙ୍କ ମଧ୍ୟ ଆମକୁ ଦେଇଦେଉଛି, ଯେଉଁ ଲିଙ୍କକୁ କ୍ଲିକ୍ କରି ଆମେ ପାନ୍ ନମ୍ବର ସହିତ ଆଧାର ନମ୍ବରକୁ ଲିଙ୍କ କରିଦେଇପାରିବା। ଏଇଟା ଥିଲା ଅତି ସହଜ ପ୍ରୋସେସ୍। ମାତ୍ର 1 ମିନିଟ୍ରେ ଆପଣ ଆଗ ଜାଣିପାରିବେ ଯେ ଆପଣଙ୍କର ପାନ୍ ନମ୍ବରଟି ଆଧାର ନମ୍ବର ସହିତ ଲିଙ୍କ ହୋଇଛି କିମ୍ବା ନାହିଁ। ଯଦି ହୋଇଛି, ତାହେଲେ ଆପଣଙ୍କର ଆଉ କିଛି ଚିନ୍ତା କରିବାର ନାହିଁ। ଯଦି ନ ହୋଇଛି, ତାହେଲେ ଆପଣଙ୍କୁ ଆପଣଙ୍କର ପାନ୍ ନମ୍ବର ସହିତ ଆଧାର ନମ୍ବରକୁ ଲିଙ୍କ କରିବା ପାଇଁ ପଡ଼ିବ। ପାନ୍ ନମ୍ବର ସହିତ ଆଧାର ନମ୍ବରକୁ କିଭଳି ଭାବରେ ଅତି ସହଜରେ ନିଜେ ମଧ୍ୟ ଆପଣମାନେ ଲିଙ୍କ କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଅପଲୋଡ଼ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ସେମାନଙ୍କର ପାନ୍ ନମ୍ବର ଆଧାର ନମ୍ବର ସହିତ ଲିଙ୍କ ହୋଇଛି କିମ୍ବା ନାହିଁ ତାର ଷ୍ଟାଟସ୍ଟି ଅତି ସହଜରେ ଜାଣିପାରିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ମାଇ ଅଡ଼ିଓ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।